ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ନିଜ ଚ୍ୟାନେଲ୍ ଶ୍ରୀକ୍ଷେତ୍ର ବୋହୂକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି, ଆପଣଙ୍କ ନିଜ ଘରୁ ଗୋଟେ ଛୋଟ ଜିନିଷ ଆପଣ ନେଇ ନିଜ ହାତ ମୁଠାରେ ଧରି ଚାନ୍ଦକୁ ଅନେଇବେ। ଅତି କମ୍ରେ 2-3 ମିନିଟ୍, ଅଧିକ ଯଦି ଅନଉଛନ୍ତି ଭଲ। ହାତରେ ସେ ଜିନିଷ ଧରି ଚାନ୍ଦକୁ ଅନେଇକି ଯାହା ଆପଣ ମାନସିକ କରିବେ ତାହା ପୂରଣ ହେବ ଏବଂ ନିଶ୍ଚିନ୍ତ କରିକି ଟଙ୍କାର ଆବଶ୍ୟକ ପୁରା ପୂରଣ ହେବ। ଘରରୁ ଏମିତି ଗୋଟେ ଜିନିଷ ନେଇକି ଆପଣଙ୍କୁ ମୁଁ କହିବି, ସହଜ ସୁନ୍ଦର ସରଳ ଉପାୟ। ହାତ ମୁଠାରେ ଧରିବେ, ଚାନ୍ଦକୁ ଚାହିଁବେ, ନିଜର ଟଙ୍କାକୁ ନେଇ ମାନସିକ ପୂରଣ କରିବେ। ମନେକର ମୋ ପାଖକୁ ବହୁତ ଟଙ୍କା ଆସୁଛି, ମୋର ଇନକମ୍ ବଢ଼ି ଚାଲିଛି, ମୋ ପକେଟ୍ ସବୁବେଳେ ଭରପୁର ରହୁଛି, ମୋ ମନି ପର୍ସ ସବୁବେଳେ ଭରପୁର ରହୁଛି, ମୋ ତିଜୋରିକୁ ସବୁବେଳେ ଟଙ୍କା ଆସୁଛି, ଏଇଭଳି କିଛି ପଜିଟିଭ୍ ମ୍ୟାନିଫେଷ୍ଟେସନ୍ କହିବେ ଟଙ୍କାକୁ ନେଇକି। ଯେମିତିକି ମନି ପର୍ସକୁ ସବୁବେଳେ ଭରପୁର ରହୁଛି, ତିଜୋରି ସବୁବେଳେ ଭରପୁର ରହୁଛି, ମୋ ପାଖକୁ ବହୁତ ଟଙ୍କା ଆସୁଛି, ସବୁବେଳେ ମୋ ପାଖରେ ଟଙ୍କା ହିଁ ଟଙ୍କା ଚାରିଦିଗରୁ ଆସୁଛି, ଯେଉଁଠୁ ମୁଁ ଇଚ୍ଛା କରୁଛି ସେଠୁ ମୋତେ ଟଙ୍କା ମିଳୁଛି, ଯାହାକୁ ଯେତେବେଳେ ଟଙ୍କାକୁ ନେଇ ମୁଁ ସାହାଯ୍ୟ ମାଗୁଛି ବି ମୋତେ ମିଳୁଛି। ଆଉ ଖାସ୍ କରି ଇଚ୍ଛା ରହିବା ଦରକାର, ମୋର ଇନକମ୍ ବଢ଼ୁଛି, ମୋ ପକେଟରେ ସବୁବେଳେ ଟଙ୍କା ଫୁଲ୍ ରହୁଛି, ମୋ ତିଜୋରିରେ ସବୁବେଳେ ଟଙ୍କା ଫୁଲ୍ ରହୁଛି। ଏଇ କଥା ମାନସିକ କରିକି ସେ ଜିନିଷ ହାତରେ ଧରି ଯେତେବେଳେ ଚାନ୍ଦକୁ କହିବେ, 100ରୁ 110% ଆପଣଙ୍କ ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହେଇଯିବ। ତେବେ ଦର୍ଶକ ବନ୍ଧୁ, କଥାଟି ହେଉଛି କ'ଣ ନା, ଆପଣମାନେ ନିଜ ଘରୁ ଗୋଟେ 10 ଟଙ୍କା କଏନ୍ ନିଅନ୍ତୁ, 5 ଟଙ୍କା କଏନ୍ ନିଅନ୍ତୁ, ଯାହା ବି ଆପଣଙ୍କ ପାଖରେ କଏନ୍ ରହିଛି, ସେହି କଏନ୍କୁ ହାତ ମୁଠାରେ ଆପଣ ମୁଠେଇକି ଧରିବେ, ଏମିତି ହୃଦୟ ସହ ଲଗେଇବେ, ଲଗେଇକି ଚାନ୍ଦକୁ ଅନେଇବେ। ଚାନ୍ଦକୁ ଅନେଇକି କହିବେ ଯେ ମୁଁ ହେ ଚନ୍ଦ୍ରଦେବ, ତୁମକୁ ପ୍ରଣାମ କରୁଛି, ମୋର ଏହା ହିଁ ତୁମ ପାଖରେ ମାନସିକ ରଖୁଛି, ସବୁବେଳେ ମୋ ପକେଟ୍ ଟଙ୍କାରେ ଫୁଲ୍ ରହୁଛି, ସବୁବେଳେ ମୋ ତିଜୋରି ଟଙ୍କାରେ ଫୁଲ୍ ରହୁଛି, ଯେତେବେଳେ ମୁଁ ଟଙ୍କାକୁ ନେଇ ଯାହା ଇଚ୍ଛା କରୁଛି ମୋର ପୂରଣ ହେଇଯାଉଛି। ଏଇ କଥା ଆପଣ କହିବେ ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ଭାବରେ। ଆଉ ସେ ପଇସାଟିକୁ ଖର୍ଚ୍ଚ କରିବେନି, ନିଜ ପାଖରେ ଆପଣ ମନି ପର୍ସରେ ରଖନ୍ତୁ, ତିଜୋରିରେ ରଖନ୍ତୁ, ନାଲି କପଡ଼ାରେ ଗୁଡ଼େଇ ରଖନ୍ତୁ ବା ପର୍ସରେ ଯଦି ରଖୁଛନ୍ତି ସେମିତି ରଖିପାରିବେ, କିନ୍ତୁ କାଳେ ଭୁଲିଯିବେ, କେଉଁଠି ଖର୍ଚ୍ଚ କରିଦେବେ, ତେଣୁ ଗୋଟେ ନାଲି କପଡ଼ାରେ ଯଦି ଗୁଡ଼େଇକି ପଇସାଟିକୁ ରଖିବେ, ଆପଣ ବି ଜାଣିପାରିବେ ଯେ ଆପଣ ତାକୁ ମ୍ୟାନିଫେଷ୍ଟ କରିଛନ୍ତି ଚାନ୍ଦକୁ ଚାହିଁକି, କାରଣ ତାହା ହେଉଛି ଦ୍ୱିତୀୟା ଚାନ୍ଦ। ତେବେ ଦିନକୁ ଦିନ ଚନ୍ଦ୍ର ଅମାବାସ୍ୟା ପରେ ଚନ୍ଦ୍ର ଦିନକୁ ଦିନ ବଢ଼ି ବଢ଼ି ଚାଲେ, ତେଣୁ ମୋ ଟଙ୍କା ବଢ଼ି ବଢ଼ି ଚାଲିଛି, ସବୁବେଳେ ମୋ ପକେଟ୍ ଫୁଲ୍, ସବୁବେଳେ ମୋ ଘର ତିଜୋରି ଫୁଲ୍। ଏଇଟା ହେଉଛି ସାଧାରଣ ଗୋଟେ ଲ ଅଫ୍ ଆଟ୍ରାକ୍ସନ୍ର ଉପାୟ। ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ଦୟାକରିକି ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବଂ ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ଡିସ୍କ୍ରିପ୍ସନ୍ରେ ନୂଆ ଚ୍ୟାନେଲ୍ କରିଛି, କମ୍ ଭିଡ଼ିଓ ପୋଷ୍ଟ କରିଛି, ଦେଖନ୍ତୁ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ମୋର ଆପଏଣ୍ଟମେଣ୍ଟ ନେବା ପାଇଁ, ଜାତକ ଦେଖେଇବେ କି ଟ୍ୟାରୋଟ୍ ରିଡ଼ିଂ କରାଇବେ, ନଚେତ ଆପଣଙ୍କର ନମ୍ବର ଅନୁସାରେ, ଡେଟ୍ ଅଫ୍ ବାର୍ଥ ଅନୁସାରେ ପ୍ରତିକାର ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ବା ଡେଟ୍ ଅଫ୍ ବାର୍ଥ ନାହିଁ କି ଜାତକ ନାହିଁ କିନ୍ତୁ କ'ଣ ସମସ୍ୟା, ସମସ୍ୟା କହିଲେ ମଧ୍ୟ ଆପଣ ପ୍ରତିକାର ପାଇପାରିବେ, ଆପଏଣ୍ଟମେଣ୍ଟ ନେଇପାରିବେ। ମ୍ୟାନେଜର ବାବୁଙ୍କର ଫୋନ୍ ନମ୍ବର ଅଛି, ଅଫିସକୁ ଫୋନ୍ କରି ମୋର ଆପଏଣ୍ଟମେଣ୍ଟ ପାଇପାରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସବୁବେଳେ ସୁରକ୍ଷିତରେ ଥାଆନ୍ତୁ ଏବଂ ଦୀପାବଳି କେମିତି କଟିଲା ଚ୍ୟାନେଲରେ ଲେଖନ୍ତୁ, ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ମା ମହାଲକ୍ଷ୍ମୀ ଲେଖନ୍ତୁ। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ।